ସେପଟେ ଗୌରବଟା ବେଦିରେ ବସିଛି। ଠିକ ତା ବାହାଘର ସରୁ ସରୁ ଗୁଞ୍ଜନର ବର ଆସି ପହଞ୍ଚିବ। ତୁଳସୀ, ତୁଳସୀ!
ବାବୁ, କଣ ହେଲା ବାବୁ?
ହଁ, ଶୁଣ, ବର ବରଣୀ ପାଇଁ ପୁରୋହିତଙ୍କ ସବୁ ରେଡି ରଖନ୍ତୁ। ସେପଟେ ଗୌରବର ବାହାକର୍ମ ସରିଗଲେ ତାକୁ ଡାଇନିଂ ହଲକୁ ପଠେଇଦେବୁ। ମୁଁ ସେପଟେ ଗେଷ୍ଟ ମାନଙ୍କୁ ରିସିଭ୍ କରୁଛି। ହଁ ତୁଳସୀ, ଦେଖ, ଯେତେ ଯାହା ହେଲେ ମାନସିଂ ପରିବାରର ବାହାଘର, ସବୁ ଯେମିତି ଠିକ ଠିକ ହୁଏ।
ଜମା ଚିନ୍ତା କରନ୍ତୁନି, ସବୁ କାମ ଠିକ ହେଇଯିବ।
ହଉ।
ସବୁ ଠିକ ହେଇଯିବ।
ଆରେ ଗୌରବ, ମାଉସୀଙ୍କ ପାଦ ଧୂଳି ନେଇ ଆଶୀର୍ବାଦ ନିଅ।
ମୁଁ ପରା ସାମାନ୍ୟ ଗୋଟେ ଚାକରାଣୀଟେ, ଆପଣ ମୋ ପାଦ ଧୂଳି ନେବେ? ବରଂ ଏଇଠି ରହି ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି। ମୋ ଆୟୁଷରେ ଆପଣ ବଞ୍ଚିକି ରୁହନ୍ତୁ।
ମାଉସୀ, ମାଉସୀ ବଦଳରେ ମା ତମେ। ତମକୁ ଆମେ କେବେ ଚାକରାଣୀ ଦୃଷ୍ଟିରେ ଦେଖିନୁ। ଆମକୁ କାଖେଇ କୁଣ୍ଢେଇ ତମେ ଆମକୁ ମଣିଷ କରିଛ। ତମ ଆଶୀର୍ବାଦ ନଦେଲେ ମନ ବୁଝିବନି। ପୂଜା, ମାଉସୀଙ୍କୁ ପ୍ରଣାମ କର।
କଣ ହେଲା ତୁଳସୀ, ତୁ ଏମିତି ସାନ ବୋଉକୁ ଦେଖୁ ଦେଖୁ ଚମକି ଉଠିଲୁ?
ନାଇଁ ନାଇଁ ବାବୁ, ସେ କିଛି ନାହିଁ। ମୋ ଝିଅ ପୂଜା କଥା ମନେ ପଡ଼ିଗଲା ତ ସେଇଥିପାଇଁ। ଆଉ କିଛି ନାହିଁ ବାବୁ, ଛାଡ଼ନ୍ତୁ ସେ କଥା। ବାବୁ, ଆମ ଛୁଆ ମା ଆଉ ଛୁଆ ବାବୁ, ସତରେ ବାବୁ, ଯୋଡ଼ିଟା ତାଙ୍କର ଭାରି ସୁନ୍ଦର। ସତରେ ଯେମିତି ଲକ୍ଷ୍ମୀ ନାରାୟଣ। ସତ କହୁଛି ବାବୁ, ଆମ ଛୁଆ ମା ନା ବହୁତ ସୁନ୍ଦର, ବହୁତ ସୁନ୍ଦର ବାବୁ, ବହୁତ ସୁନ୍ଦର।
ମାଉସୀ, ତମକୁ ଦେଖି, ତମ କଥା ଶୁଣି ମତେ ଯେମିତି ଲାଗୁଛି ତମେ ମୋ ମା ଆଉ ମୁଁ ତମ ଜନ୍ମ କଲା ଝିଅ।
ଓ ପୂଜା, ଆରେ ସବୁବେଳେ ଏତେ ଇମୋସନ କଣ? ବେଳେ ବେଳେ ଅନ୍ୟକୁ ଦେଖିଲେ ଏମିତି ନିଜର ନିଜର ଲାଗେ। ରିଲାକ୍ସ, ରିଲାକ୍ସ ପୂଜା।
ଭାଇ।
ଆରେ ମା, ଆରେ ଆଜି ଭଳି ଖୁସି ଦିନରେ ତୁ କାନ୍ଦୁଛୁ? ଜମା କାନ୍ଦେ ନା, ବରଂ ଖୁସି ହ ଆଉ ତୋ ଭାଇଟାକୁ ଖୁସି ହବାକୁ ଦେ।
ହେ ଭାଇ, ଅପା, ସବୁ ପରେ ବି ତମେ ତମ ଶାଶୁ ଘରକୁ ଯିବ, ଏଇ କଥା ଭାବି ତମେ ମନ ଦୁଃଖ କରୁଛ ନା ଅପା?
ଅପା, ଜମା ନୁହଁ। ତୋ ଆଖି ଲୁହ ଦେଖି ସହିପାରିବୁନି ବୋଲି କେତେ କଷ୍ଟରେ ତୋ ବାହାଘର ହଉଛି, ଆଉ ତୁ ଏମିତି ଅଧୈର୍ଯ୍ୟ ହେଲେ ଆମ ଦି ଭାଇଙ୍କୁ ସାନ୍ତ୍ୱନା ଦବ କିଏ?
କାନ୍ଦୁଛୁ ଆଉ ଆମକୁ କନ୍ଦାଉଛୁ। ଏ ମା, ଏ ଭଲ ଘର, ଭଲ ବର ପାଇଛୁ, ତୁ ସେଠି ରାଣୀ ହେଇ ରହିବୁ।
ଭାଇ, ଶାଶୁ ଘରେ ମୁଁ ରାଜରାଣୀ ହେବି କି ଚାକରାଣୀ ହେବି ସେ କଥା ମୁଁ କହୁନି। ମୁଁ କହୁଛି, ତମେ ଦୁଇ ଭାଇ ମୋ ପାଇଁ କେତେ ଚିନ୍ତା କରଥିଲ। ମୋର ଏଇ କନିଆ ବେଶ ଦେଖିବ ବୋଲି ଦିନ ରାତିକୁ ଏକାକାର କରିଦେଇଥିଲ। ଏଇ ଦେଖ ଭାଇ, ଭାଳୁଆ ପାଣି ଗାଧେଇ ମୁଁ ବଉଳ ପାଟ ପିନ୍ଧିଛି। ଚନ୍ଦନ ମଥାରେ ଓଢ଼ଣି ଦେଇ ମୁଁ କେମିତି କନିଆ ସାଜିଛି।
ପୁଣି ସେ ଆରେ, ଆମେ ତତେ ଘୃଣା କରି ବିଦାୟ କରୁନୁ ରେ।
ଭାଇ।
କେବଳ ଯାହା ଭାଇର କର୍ତ୍ତବ୍ୟ କରୁଛି। ଚାଲ ଗୁଞ୍ଜନ, ମୋ ସହିତ ଭିତରକୁ ଚାଲ।
ଆରେ, ମତେ ଏମିତି କଣ ଦେଖୁଛ?
ଦେଖୁଛି, ମୋ ପୂଜା ନବବଧୂ ବେଶରେ ଥାଇ କେତେ ସୁନ୍ଦରୀ ଦେଖାଯାଉଛି।
ଏ ନବବଧୂ ବେଶ କାହା ପାଇଁ ମ?
କାହା ପାଇଁ?
ଖାସ୍ ତମରି ପାଇଁ।
ପୂଜା।
Wish happy marriage life, Mr. and Mr. Gaurav Mansingh.
ତା ଭିତରେ ତମେ ମ୍ୟାରେଜ ବି କରିସାରିଛ?
ହଁ, ଆଜି କଣ ମୋ ସିନ୍ଦୁର ଦେଖି ତମକୁ ବିଶ୍ୱାସ ହଉନି? ମୁଁ ଚ୍ୟାଲେଞ୍ଜ ଦେଇଥିଲି ନା, ଯୋଉଦିନ ଯୋଉ ଲଗ୍ନରେ ତମ ବାହାଘର ହବ, ଠିକ ସେଇଦିନ ସେଇ ଲଗ୍ନରେ ମୋ ବାହାଘର ହବ। ଆଜି ମଧ୍ୟ ପୂରଣ ହେଇଯାଇଛି। ଆଉ ଗୋଟେ କଥା ମନେ ରଖ, ତମେ ନହେଲେ କଣ ହେଲା, ଆଉ କାହା ହୃଦୟ ଖୋଲି ମତେ ଅପେକ୍ଷା କରିଛି। ଆରେ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ମୋ ହଜବେଣ୍ଡ ମୋ ସାଥିରେ ଆସିଛନ୍ତି। ହଁ, ଗାଡ଼ିରେ ସେ ମତେ ୱେଟ୍ କରିଛନ୍ତି।
ଆରେ, ତାଙ୍କୁ ବାହାରେ କାହିଁ ଛାଡ଼ି ଦେଇ ଆସିଲ? ଭିତରକୁ ଡାକିଥାନ୍ତ, କିଛି ସୁଖ ଦୁଃଖ କହିଥାନ୍ତେ। ଏନିୱେ, କଂଗ୍ରାଚୁଲେସନ ଚନ୍ଦନା।
ଅଯଥା ସମୟ ନଷ୍ଟ କରିବାକୁ ତମକୁ ଭଲ ଲାଗୁଛି? ଚାଲ ଏଠୁ, କମ୍ ଅନ୍।
କରଛି ଦୋସ୍ତରୁ ବିନା ନିମନ୍ତ୍ରଣ ତମ ମ୍ୟାରେଜ ପାର୍ଟିରେ ଯୋଗ ଦେଇଛି ଯେତେବେଳେ, ଘରକୁ ନ ଡାକିବା ଅଭଦ୍ରାମିର ପରିଚୟ ଛଡ଼ା ଆଉ କିଛି ନୁହଁ। ଠିକ କହିଲି ନା ମିସ୍ ପୂଜା ଦେବୀ?
ଭଦ୍ରାମି? ତୁ ମତେ ଭଦ୍ରାମି ଶିଖଉଛୁ? ତାହେଲେ ଶୁଣ, ମୁଁ ଗୌରବକୁ ଭଲ ପାଏ। ଏ କଥା ଜାଣି ସାରିଲା ପରେ ତୁ ଉପରେ ପଡ଼ିକି ଲଭ୍ କରୁଥିଲୁ। ଏଇଟା ତୋର କଣ ଭଦ୍ରାମିର ପରିଚୟ? ଆଉ ଯୋଉଦିନ ଗୌରବକୁ ମୋଠୁ ଅଲଗା କରିଦେବା ପାଇଁ ତୋ ବଦମାସ ଭାଇକୁ ମୋ ଇଜ୍ଜତ ନେବା ପାଇଁ ପଠେଇ ଦେଇଥିଲୁ, କୋଉଠି ଥିଲା ତୋ ଭଦ୍ରାମି? ସାଇଲେନ୍ସ! ଏଇଟା ମୋ ଶାଶୁ ଘର। ଏଠି ସବୁ ଧୀର ସ୍ଥିର ଆଉ ନର୍ମ ଭାବରେ କଥାବାର୍ତ୍ତା କରନ୍ତି। ଆଉ ତୋର କୋଉ ଜଙ୍ଗଲି ପରିବେଶର ଶାଶୁଘର ହେଇନି ଯେ ମନ ଇଚ୍ଛା ଚିଲ୍ଲେଇ।
ପୂଜା!
ଏଇଟାକୁ ଶାନ୍ତ ଶିଷ୍ଟ ଭଦ୍ର ନମର ପରିଚୟ କହିପାରିବ ପୂଜା ଦେବୀ? ମତେ ତ ଲାଗୁଛି ମୁଁ କୋଉ ରିକ୍ସାବାଲା ମଇଳା ଚଟାଣ ଉପରେ ପାଦ ଦେଇ ଠିଆ ହେଇଛି।
Oh, stop it, Sanjana, you stop it! Please, ଝଡ଼ ହୋଇ ଏଠି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ତମେ ଚେଷ୍ଟା କରନି। ତମକୁ ମୁଁ ଦେଖି ଭାବୁଥିଲି ଅତୀତର ରାଗ ଅଭିମାନ ସବୁ ଭୁଲି ଯାଇଛ, ବନ୍ଧୁତାର ହାତ ବଢେଇବା ପାଇଁ ଆମ ଘରକୁ ଚାଲି ଆସିଛ। ଆଉ ତମକୁ ଦେଖିଲା ପରେ ଭାବୁଛି ତମେ ନିହାତି ଜଣେ ବାଧ୍ୟ ଝିଅ। ଦୟାକରି ଏଠୁ ଚାଲିଗଲେ ଆମମାନଙ୍କ ପାଇଁ ଖୁବ୍ ଭଲ ହବ।
ଚାଲି ଯିବ ନୁହେଁ, ଚାଲି ଯାଉ। ସେ ଏ ଘରୁ ଚାଲିଗଲା ପରେ ମୁଁ ଏ ଘରକୁ ଫିନାଇଲରେ ଧୋଇବି, ତାପରେ ଗଙ୍ଗା ପାଣି ଛିଞ୍ଚି ପବିତ୍ର କରିବି। ଏଠି ଠିଆ ରହିଲୁ କଣ?
ତମର ମନେ ଥାଏ ଯେମିତି ମୁଁ କାଳି ଦାସର ଝିଅ ସନ୍ଦନା ଦାସ। ଓ, ଏଠି ମୁଁ ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ଆଉ ଗୋଟେ ଝଡ଼ ଆସିବାର ସମ୍ଭାବନା ଅଛି। ହଁ।
କଣ କହିବାକୁ ଚାହଁ ତମେ?
ମୁଁ କହିବାକୁ ଚାହେଁ, ମୋ ପ୍ରେମକୁ ପଦର ଆଡ଼େଇ ତମେ ଯେମିତି ମୋ ଆଖିର ଲୁହ ଦେଇଛ, ତମ ଭଉଣୀ ଆଖିର 100 ଗୁଣା ଲୁହ ଝରିବ। ମୋ ବଡ଼ ଭାଇକୁ ମ୍ୟାରେଜ କରି ତମ ଅପା ଆମ ଘରକୁ ଆସୁଛି। ହଁ, ଆଉ ଗୋଟେ କଥା ବି ଶୁଣ, ତମ ଅପାର ଫେରନ୍ତା ଗାଡ଼ି ନିଜକୁ ସଜେଇ ରେଡି ହେଇଛି, କାହିଁକି ନା ତମ ଅପା ହଉଛି ଗୋଟେ ବିଧବା। ଆଉ ଗୋଟେ ବିଧବା ଭଉଣୀକି କୁଆଁରୀ କହି ମୋ ଭାଇ ସାଙ୍ଗରେ ବାହାଘର କରିଛ। ଆଉ ଯେତେବେଳେ ମୋ ଭାଇ କଥା ଜାଣିବ, ତାହେଲେ ତମ ଅପାର ପରିସ୍ଥିତି କଣ ହବ ଭଲ କରି ଚିନ୍ତା କର। ଆଉ।
ଏବେ ବି ସମୟ ଅଛି ମିଷ୍ଟର ଗୌରବ ମାନସିଂ, ଏ ପୂଜାକୁ ଡିଭୋର୍ସ କରି ମତେ ତମ ସ୍ତ୍ରୀର ସ୍ୱୀକୃତି ଦିଅ, ଆଉ ତା ନହେଲେ ତମ ଭାଇ ଭଉଣୀଙ୍କ ଆଖିର ନିଦ ହଜାଇ ଦେବି। ନିଦ ଆସୁଛି। Goodbye.
No Gaurav, no. ସେ ଚରିତ୍ର ନାକିଙ୍କ କଥା ଶୁଣି ତମେ କିଛି ବି ଚିନ୍ତା କରନି। ଚାଲ, ସେପଟେ କଣ କାମ ହେଲାଣି, ବାହାଘର କଥା ଦେଖିବା। ଆସ।
ଓକେ।
ଏ ନିଆଁ, ନିଆଁ ଜଳିଗଲା, ପୋଡ଼ିଗଲା, ବଞ୍ଚ, ବଞ୍ଚ।
ଜଳେ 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 ଜଳେ।
ଫାୟାର ଷ୍ଟେସନ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଓ ସୁନ୍ଦରୀ, ଦୌଡ଼ି ଆସ, ନିଆଁ ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା।
ହଁ ଭାଇ, ଏସବୁ କିଛି ନୁହଁ। ଏଥିରେ ପରେ ଏମିତି ପାଗଳାମି କରିବ ତ ଶେଷରେ ଶିଶୁପାଳ ହେଇ ଘରକୁ ଫେରିବ। ଚାଲ, ମୋ କଥା ମାନି ଘରକୁ ଚାଲ।
ନା, ମୁଁ ଯିବିନି, ନା, ମୁଁ ଯିବିନି। ନା, ତା ମାନେ ମୋ ଭଉଣୀକୁ ବାହା ହେବାକୁ ଆସୁଥିବା ବରଟା ଗୋଟାଏ ବଦ୍ଧ ପାଗଳ। ନା, ସବୁ ଜାଣି ସବୁ ଦେଖି ମୋ ଗୁଞ୍ଜନ ଗୋଟାଏ ପାଗଳ ହାତରେ ଟେକି ଦେଇପାରିବିନି। ପାଗଳ ସ୍ୱାମୀକୁ ନେଇ ସାରା ଜୀବନ ତା ଆଖିର ଲୁହ ମୁଁ ଦେଖିପାରିବିନି, ଦେଖିପାରିବିନି।
ଆନନ୍ଦ ବାବୁ, ମୁଁ ଯାହା ଶୁଣିଲି କଥାଟା କଣ ସତ?
ମୁଁ ଯାହା ଦେଖିଲି ସେସବୁ କଣ ମିଛ?
ଆପଣଙ୍କ ଭଉଣୀ ଗୋଟେ ବିଧବା,
ଆପଣଙ୍କ ଭାଇ ଗୋଟାଏ ବଦ୍ଧ ପାଗଳ।
ମୋ ଭଉଣୀ ପାଗଳ ବୋଲି ମଧ୍ୟସ୍ଥି କଣ ଆପଣଙ୍କୁ କିଛି କହିନି?
ମୋ ଭଉଣୀ ବିଧବା ବୋଲି ସେ ମତେ କଣ କିଛି ଜଣାଇନି।
ତାମାନେ ସବୁ ସେଇ ମଧ୍ୟସ୍ଥିର କାମ। ମିଛ କହି ଆମ ପରିବାରକୁ ଏତେ ବାଟକୁ ସେ ଆଗେଇ ନେଇଛି। ଏ ଗନ୍ଧର୍ବ ବିନ୍ଧାଣୀ, ହାରାମଜାଦା ଗନ୍ଧର୍ବ ବିନ୍ଧାଣୀ,
ସେ ଲୋକଟା ଆମ ଦୁଇ ପରିବାରକୁ ମିଛ କହି ଦଦରା ନାଁରେ ବସେଇ ଦେଇଛି। ଗନ୍ଧର୍ବ ବିନ୍ଧାଣୀ, ଆବେ ହେ ଗନ୍ଧର୍ବ ବିନ୍ଧାଣୀ।
ଯାଉଛି ଆଜ୍ଞା, ଯାଉଛି। ମତେ ଡାକୁଥିଲେ କି ଆଜ୍ଞା? ସେପଟେ ତ ବାହାଘର ଠିକ ଠାକ ଚାଲିଛି, ମତେ ଡାକୁଥିଲେ କାହିଁକି? ଓହୋ, ପାଉନା ଦେବେ ବୋଧେ। ପାଉନା ତ ଦେବେ, ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ବାହାଘର ସରୁ, ବରକନ୍ୟା ବିଦା ହୁଅନ୍ତୁ, ତାପରେ ମୋ ପାଉନାଟା ଦେଇଦେବେନି।
ଆରେ ବ୍ୟସ୍ତ ହେବେନି କେମିତି? ମୋ ଭଉଣୀ ପାଇଁ ଏତେ ଭଲ ବରଟା ଯୋଗାଡ଼ କରିଛ ନା, ସେଥିପାଇଁ ଭଲ ହିଁ ପାଉଣା ଦେବି। ଆବେ
ତମେ ରୁହ ଭାଇ, ତା ପାଉଣାଟା ମୁଁ ଦଉଛି। ଆବେ ହାରାମଜାଦା ଗନ୍ଧର୍ବ ବିନ୍ଧାଣୀ, ମିଛ କହି ତୁମ ଅପାର ଆଖିରେ ଲୁହ ଭରି ଦେଇଛୁ। ଗୋଟେ ପାଗଳ ପୁଅକୁ ରାଜକୁମାର କହି ତୁମ ଅପାର ଭବିଷ୍ୟତଟାକୁ ନଷ୍ଟ କରିଦେଇଛୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ଆଜି ତତେ।
ଏ ହାରାମଜାଦା, ଯାଉଥିଲ ମତେ କଣ କହିବେ? ମିଛ କହି ଗୋଟେ ବିଧବାକୁ କୁଆଁରୀ ଝିଅ କହି ମୋ ଭାଇ ସହିତ ବାହା ଦେଇଥିଲ। କଣ ପାଇଁ ହାରାମଜାଦା, କଣ ପାଇଁ ମିଛ କହି ଆମ ଦି ଭାଇ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରୁଛୁ? କଣ ପାଇଁ ହାରାମଜାଦା? ମୁଁ ତତେ ମାରିବାର ମାରିବି। ଏ ହାରାମଜାଦା, କଣ କହୁଥିଲୁ? ମୁଁ ଗନ୍ଧର୍ବ ବିନ୍ଧାଣୀ, ପବନକୁ ଧରି ବୁଲାଇ ମୁଣି, ବିନା ପବନ ତ ମୁଣି ଫୁଲ ଥିଲ।
ଏମିତି କଣ ମାରି ଚାଲିଛ? କିଏ ଥଳ ଥଳ ମାନୁନ, ଯୋଉଠି ପାରୁଛ ସେଇଠି ମାରୁଛ। କିଏ ମୋ ପିଠି କଣ ସରକାରୀ ମ୍ୟୁନିସିପାଲିଟି ପଡିଆ ନା ମୋ ଗାଲ ସରକାରୀ ଅଳିଆ ଗଦା? ଯୋଉଠି ପାରୁଛ ସେଇଠି ଖାଲି କରି ଚାଲିଛ। ଆଉ ସହିପାରିବିନି।
ଆମେ ମଧ୍ୟସ୍ଥି ମାନଙ୍କର ଧନ୍ଦା ହଉଛି ସେଇଆ, ଛଅକୁ ନଅ, କଳାକୁ ଧଳା କରିବା ଆମ କାମ। ତା ଛଡ଼ା ତମ ଭଉଣୀ ବିଧବା, ତମ ଭାଇ ଗୋଟେ ପାଗଳ। ଆଉ ଯଦି ବିଧବାକୁ ପାଗଳ ମୁଁ କହିଥାନ୍ତି, ଏ ବାହାଘରଟା କଣ ହେଇଥାନ୍ତା? ଛାଡ଼, ମୋ ମଧ୍ୟସ୍ଥି ପାଉଣା ମୁଁ ଢେରେ ପାଇସାରିଲିଣି। ବିଧବାକୁ ପାଗଳ ଚଳିବ, ଚଳିଲେ ଟିକେ ବଳିବ। ଧନ୍ୟ କହିବ ମତେ।
ମୋ ଅପାର ଭବିଷ୍ୟତ ପୁଣି ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି। ବିଧବା ହୋଇ ଯୋଉ ଦୁଃଖରେ ସେ ଦିନ କାଟିଥିଲା, ଏବେ ଗୋଟେ ପାଗଳକୁ ନେଇ ସେ ସଂସାର କରିବ କେମିତି?
ମୁଁ ବି ସେଇ କଥା ଚିନ୍ତା କରି କରି ସ୍ଥାଣୁ ପାଲଟି ଯାଇଛି। ପାଗଳ ଅମୂର୍ଷ ବାହା ଦେଲେ ମୋ ଗୁଞ୍ଜନ ସାରା ଜୀବନ କାନ୍ଦି କାନ୍ଦି ମରିବ। ବର କରେଇଦେଲେ ନିନ୍ଦା ଅପବାଦ ସହିପାରିବନି। ଗାଁ ସାହି ପଡ଼ିଶା ସମସ୍ତେ କହିବେ ଗୁଞ୍ଜନର କପାଳରେ ସିନ୍ଦୁର ନାହିଁ। କଣ କରିବି, କଣ କରିବି ମୁଁ? ଏଭଳି ପରିସ୍ଥିତିରେ କି ନିଷ୍ପତ୍ତି ନେବା ଉଚିତ ମୁଁ କିଛି ବି ସ୍ଥିର କରିପାରୁନି, କିଛି ବି। ନା, ମୋ ମାନଗୋବିନ୍ଦ ମାନସି, ଯୋଉ ଭଉଣୀକୁ ମୁଁ ନିଜଠୁ ଅଧିକ ବେଶୀ ଭଲ ପାଏ, ତାକୁ ଲୁହର ନଈରେ ଭସାଇ ଦେଇପାରିବିନି। ଏ ବାହାଘର ଏଇଠୁ ବନ୍ଦ।
ମୋ ନିଷ୍ପତ୍ତି ମଧ୍ୟ ଶୁଣି ରଖନ୍ତୁ ମିଷ୍ଟର ମାନଗୋବିନ୍ଦ। ଅର୍ଜେଣ୍ଟ କାମରେ ମୋ ଆମର ଭାଇ ବିଦେଶ ଚାଲିଗଲେ, ଆଉ ଏ ବାହାଘରେ ମୋ ଡାଡିଙ୍କର ଟିକେ ବି ଇଚ୍ଛା ନଥିଲା। ସେଥିପାଇଁ ମୋ ବଡ଼ ଭାଇଙ୍କୁ ବଡ଼ ଭାଇ ସଜେଇ ଏଠିକି ନେଇ ଆସିଥିଲି। ଆଉ ତମ ଭଉଣୀ ଗୋଟେ ବିଧବା ଶୁଣି ସାରିବା ପରେ ମୋ ଭାଇକୁ ମୁଁ ଫେରେଇ ନେବାକୁ ବାଧ୍ୟ ହଉଛି।
ଭୁଲ କର ନା। ଅତୀତରେ ଥିବା ମୋ ସହ ଶତ୍ରୁତାକୁ ଭୁଲି ଯାଇ ତମେ ମତେ କ୍ଷମା କରିଦିଅ। ମୋ ବିଧବା ଭଉଣୀକୁ ଟିକେ ବଞ୍ଚେଇବାକୁ ଦିଅ। ବର ଫେରିଗଲେ ସବୁ ସରିଯିବ, ସବୁ ସରିଯିବ। ମୁଁ
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଏ ଅଶାନ୍ତ, ମତେ କୁଆ ନେଇ ଯାଉଛୁ? ମୁଁ ବା ବାହା ହେବାକୁ ଆସିଛି, ବାହା ହେବି, କନ୍ୟାକୁ ସାଙ୍ଗରେ ନେଇ ଘରକୁ ଯିବି। ହଁ, କନ୍ୟା କନ୍ୟା ଜୀବନ ସାଥୀ ଗୋଟେ ଅଜଣା ମଣିଷ ସହ ସାରା ଜୀବନ କଟେଇଥିବା ଜୀବନ କଣ୍ଢେଇ। ଏ ଅଶାନ୍ତ, ଚାଲ ଚାଲ ଚାଲ, ବେଟି ପାଖକୁ ଚାଲ, ହସ୍ତଗଣ୍ଠି ପଡ଼ିବ ରେ। ଓ ହସ୍ତଗଣ୍ଠି।
ଚୁପ୍ କର ଭାଇ, ଚୁପ୍ କର। ପ୍ରଥମ ସ୍ତ୍ରୀ ଭଳି ଏ ସ୍ତ୍ରୀଟା ବି ତମର ବଞ୍ଚିବନି, କାରଣ ସେଇଟା ଗୋଟେ ବିଧବା।
ବିଧବା, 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 ହଁ ବିଧବା। ଖାଲି ହାତ ଖାଲି ମଥା, ଧଳା ଶାଢୀର ଆବୃତ୍ତି ଗୋଟେ ନବବଧୂର କଦର୍ଯ୍ୟ ଚେହେରା, ଆଉ ସାମାଜିକ ଲକ୍ଷ୍ମଣ ତିନି ଗାର ଭିତରେ ବନ୍ଦୀ ସାରିଲ ଜୀବନ। ଏ ଅଶାନ୍ତ, ତୁ ମନା କରିବି ମୁଁ ନା ସେ ବିଧବାକୁ ଭାବି। ତୁ ରାଜି ହେଇଯା, ତୁ ରାଜି ହେଇଯା।
ଓହୋ ଭାଇ, ମୁଁ ତମକୁ ହାତ ଯୋଡୁଛି। ଗୋଟେ ବିଧବାକୁ ବାହା ହେଇ ଆମ ମାନ ସମ୍ମାନ ସବୁ ମାଟିରେ ମିଶିବ ନା କଣ? ମୁଁ କହୁଛି ମାନେ ଚୁପଚାପ ମୋ ସହିତ ଘରୁ ଚାଲ, ଚାଲ କହୁଛି।
ନା।
ଯିବିନି। ଏ ଅଧା ବାହାଘର ସରିଛି, ଆଉ ଅଧା ହବ। ହସ୍ତଗଣ୍ଡି ପଡ଼ିବ, ତା ସାଙ୍ଗରେ କଉଡ଼ି ଖେଳ ହବ, ତା ସାଙ୍ଗରେ ନା ମୁଁ ମୋ କନ୍ୟାକୁ ନେଇ ଘରକୁ ଯିବି।
ଚୁପ୍ କର, ଚୁପ୍ କର ଭାଇ। ତୋ ଭାଗ୍ୟରେ ଘର ସଂସାର ଲେଖା ନାହିଁ। ତତେ ଯେ ବାହା ହବ ସିଏ ମରିବ।
ଏ କହନା, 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 ସେ କାଳ କଥା ଜମା କହନା। ଏ ମୁଁ ମୋ କନ୍ୟାକୁ ନା ଜମା ମରିବାକୁ ଦେବିନି। ହଁ, ସାତ ତଳ ପାଣି, ନଅ ତାଳ ପଙ୍କ, ତା ଭିତରେ ନା ବୁଢ଼ୀ ଅସୁରୁଳି ରୂପାର ସିନ୍ଦୁକ, ସେ ଭିତରେ ସୁନାର ଫରୁଆ।
ଭାଇ,
ମୋ ଫରୁଆରେ ନା ମୁଁ ମୋ କନ୍ୟାକୁ ସାଇତି ରଖିବି।
ଭାଇ,
ଏ ଅଶାନ୍ତ, ଅଶାନ୍ତରେ ମୁଁ ତ ବଡ ଭାଇ। ଏ ଦେଖ, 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 ତୋ ବଡ ଭାଇର କାନ୍ଧକୁ ଦେଖ। ପିଲା ବେଳେ ନା ତତେ କାନ୍ଧରେ ବସେଇ ବସେଇ ମୋ କାନ୍ଧ ଆଜି ବିନ୍ଧି ହେଇଯାଇଛି। ସତ କହୁଛି ଅଶାନ୍ତ, ତୁ ମୋ କଥାରେ ରାଜି ନହେଲେ ନା ମୁଁ ମରିଯିବି। ମୋ କନ୍ୟାକୁ ଝୁରି ଝୁରି ମୁଁ ମରିଯିବି, ମରିଯିବି, ମରିଯିବି।
ଠିକ ଅଛି ଭାଇ, ତମେ ଯେତେବେଳେ ବାଧ୍ୟ କରୁଛ ବେଦିକି ଚାଲ, ଚାଲ କହୁଛି, ଆସ।
ଓହୋ, ତମେ ଯେ କ'ଣ ବୁଝାଇବ ମତେ? ମୁଁ କାହା କଥା ରଖିବିନି କି ଶୁଣିବିନି କି ମୋ ଭଉଣୀକୁ ଜାଣି ଶୁଣି ମଝି ଦରିଆକୁ ଠେଲି ଦେବିନି।
ଭାଇ, ଆପଣ ମୋ ଦେଢ଼ଶୁର, ବାପା ସମାନ। ମୁଁ ବା ଆପଣଙ୍କୁ କ'ଣ ବୁଝେଇବି? ହେଲେ ବାପା, ଏଇ ପରିସ୍ଥିତି ଟିକେ ଲକ୍ଷ୍ୟ କରନ୍ତୁ। ବରକୁ ଯଦି ଏବେ ଫେରେଇ ଦେବେ, ତାହେଲେ ଗାଁ ସାହି ପଡ଼ିଶା ସବୁ କ'ଣ କହିବେ? ଦେଖନ୍ତୁ ଭାଇ, ଆପଣ ଏ ବରକୁ ଫେରେଇ ଦିଅନ୍ତୁନି। ସେମାନେ ତ ରାଜି ଅଛନ୍ତି।
ଓହୋ ସାନ ବୋଉ, ସେମାନଙ୍କ ରାଜି ଅରାଜିରେ ମୋର କ'ଣ ଅଛି? ମୋ ଭଉଣୀ କଥା ମୁଁ ଚିନ୍ତା କରିବି ନା ସେମାନେ ଚିନ୍ତା କରିବେ? ବର ଫେରି ଯାଉ, କିଛି ଦୁଃଖ ନାହିଁ, କିଛି।
ଭାଇ, ବର ଫେରିଗଲେ ମରଣ ଠାରୁ ଅପବାଦଟା ବଳି ପଡ଼ିବ। ବିଧବା ହେଇ ଅଲକ୍ଷଣର ନାଁ ନେଇ ମୁଁ ବଞ୍ଚିଥିଲି। ଆଜି ଅଧା ଭାଇ ବେଦୀରୁ ଭାଇ ବର ଚାଲିଯାଇ, ତାହେଲେ ଲୋକମାନଙ୍କ ନିନ୍ଦା ଅପବାଦ ମୁଁ ସହିପାରିବି ତ ଭାଇ? ଏ ଭାଇ, ମୋ ଭାଗ୍ୟ ନେଇ, ମୋ ଭାଗ୍ୟ ନେଇ ମତେ ମୋ ଶାଶୁ ଘରକୁ ପଠେଇ ଦିଅ।
ଭାଇ, ଅପାଙ୍କ ଭାଗ୍ୟ ଯଦି ଦୁଃଖ ଭୋଗିବାର ଥିବ, ଆପଣ ଯେତେ ଚାହିଁଲେ ବି ତାକୁ ବଦଳେଇ ଦେଇପାରିବେନି। ଦେଖନ୍ତୁ ଭାଇ, ବାପା ମା ସିନା ଜନ୍ମ ଦିଅନ୍ତି, ହେଲେ କପାଳ ଲେଖେ ଦଇବ ଆଉ କର୍ମ ଦିଏ ଫଳ। ଭାଇ, ଆପଣ ମୋ କଥାରେ ରାଜି ହେଇଯାଆନ୍ତୁ, ଆପଣଙ୍କୁ ମୋ ନିୟମ।
ମନା କରନି ଲୋ ଭାଇ, ମନା କରନି। ମୋ ଉପରେ ସେ ଭରସା ରଖ। ସତୀ ଅନୁସୂୟା, ସତୀ ଅନୁସୂୟା ଯଦି କଷ୍ଟ ରଖି ସ୍ୱାମୀ ବିଷ୍ଣୁ ଦାସକୁ ନେଇ ସୁଖର ସଂସାର କରିଥିଲେ, ତାହେଲେ ମୁଁ ମୋ ପାଗଳ ସ୍ୱାମୀକୁ ନେଇ କାହିଁକି ପାରିବିନି? କୁହ ଭାଇ, କାହିଁକି ପାରିବିନି ମୁଁ?
ଅଲରାଇଟ୍, ମୁଁ ତତେ ସେତିକି ଆଶୀର୍ବାଦ କରୁଛି, ତୋ ସାଧନାର ସିଦ୍ଧି ଘଟୁ। ସାନ ବୋଉ, ଗୁଞ୍ଜନକୁ ନେଇ ବେଦୀ ଉପରକୁ ଆସ।
ଅଶାନ୍ତ ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ଭଳି ଅଶାନ୍ତ। ଗୋଟାଏଙ୍କ ବାରଣ ସତ୍ତ୍ୱେ ଅମର ଭାଇ ବାହା ହେବାକୁ ଗଲା, ଆଉ ମୋ ଅନିଚ୍ଛା ସତ୍ତ୍ୱେ ଗୋଟେ ବିଧବାକୁ ବାହା ହେଲା। ଅମର ଭାଇର ପ୍ରଥମ ସ୍ତ୍ରୀକି ଯେମିତି ମୁଁ ରସି ଲଗେଇ ମାରିଦେଇଥିଲି, ଏ ସ୍ତ୍ରୀଟାକୁ ମୁଁ ସେମିତି ମାରିଦେବି। ତାକୁ ମୁଁ ଏମିତି ଅବସ୍ଥାରେ ଛାଡ଼ିବି ନା ସେ ମୋ ଅମର ଭାଇର ସ୍ତ୍ରୀ ହେଇପାରିବ, ନା ସେ ଶଳା ଗୌରବ ମାନସିଂହ ମୁହଁ ଦେଖେଇ ପାରିବ।
ଉଠେଇ ନେଇ ଆସ ଆଉ ସେ ଗରମ ମାନସିଂ ପେଟରେ ଭୁଜାଲିଟା ପୁରେଇ ଦିଅ। ବାସ୍, ଯାଅ।
ଛାଡ଼ିଦିଅ ମତେ। କବାଟ ଖୋଲ, ଖୋଲ କହୁଛି।
Tension, full tension.
ତମେ ଗୁଣ୍ଡା ଲଗେଇ ମତେ ଏଠିକି ଉଠେଇ ଆଣିଛ।
Yes.
ମୋର ଅପରାଧ କଣ? ତମେ ତ ମୋ ସ୍ୱାମୀଙ୍କ ସାନ ଭାଇ।
ହଁ,
ଏ ବାହାଘରେ ବି ପ୍ରେଜେଣ୍ଟ ଥିଲ।
ଥିଲି।
ତମେ ସବୁ କଥା ଜାଣିଛ, କୋଉ ପରିସ୍ଥିତିରେ ବାହାଘରଟା ହେଇଛି। ମୁଁ ତମ ଭାଉଜ,
ମୁଁ ତମ ଦିଅର,
ମୁଁ ତମ ମା ସମାନ। ହେଲେ କୋଉ ଉଦ୍ଦେଶ୍ୟରେ ତମେ ମତେ ଏଠିକି ଉଠେଇ ଆଣିଛ?
ବିଦ୍ୟାରେ ଦୋଷଟା ତମର ନୁହଁ ମୋ ଭାଉଜ, ହେଲା ତମ ସାନ ଭାଇ ଗରମ ମାନସିଂ ଦେଇଥିବା ଅପମାନଟା ଏବେ ବି ମୋ କଲିଜାର ଦାଉ ଦାଉ ହେଇ ଜଳୁଛି। ତମ ଇଜ୍ଜତ ନେଇ ସେ ମାନସିଂ ବଂଶର ମାନ ସମ୍ମାନକୁ ମୁଁ ଧୂଳି ସାଫ କରିବି। Come on, come on.
ତମର କିଛି କ୍ଷତି କରିପାରିବନି। ଏଇ ଟିକେ ପୂର୍ବରୁ ମୁଁ ତମ ଘରକୁ ତମ ଭାଉଜ ହେଇ ଯାଇଥାନ୍ତି। ଭାଉଜ କଣ ମା ସମାନ ନୁହଁ? ସେଇ ମାର ଇଜ୍ଜତ ନେଇ ତମେ ଏଇ ହିନ୍ଦୁ ସଂସ୍କୃତିରେ କଳଙ୍କ ଲଗାଅନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ତମେ ଏ କଣ କରୁଛ ଭାଉଜ? ତମେ ମୋ ବଡ ଭାଉଜ, ମୁଁ ତମ ଦିଅର। ଆଉ ତମେ ଯଦି ମୋ ଗୋଡ ଧରିବ, ଏ ଗାଁ ଲୋକ ମତେ କଣ କହିବେ କହିଲ? ବିଦ୍ୟାରେ ସତରେ ଭାଉଜ, ଏ କନ୍ୟା ବେଶରେ ନା ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ବ୍ୟୁଟିଫୁଲ। ଏ ଭାଉଜ, ସତ କହିଲ, ଏ କନ୍ୟା ବେଶରେ ତମକୁ କିଏ ସଜେଇଛି କୁହନି? ପାର୍ଲର ଯାଇଥିଲ ନା ନିଜେ ନିଜେ ସଜେଇ ହେଇଛ? ମ ଏ ଭାଉଜ, କୁହ କୁହ କୁହ, ଏ କୁହ। ଏଇ ତ ଖାଲି ଡରୁଛ। ଅଶାନ୍ତ, ସବୁବେଳେ ଶାନ୍ତ। ହେଲେ ପୁନେଇ ତିଥିରେ ମହାସମୁଦ୍ର ଭଳି ମୁଁ ଅଶାନ୍ତ।
ଅଶାନ୍ତ କଣ? ଝିଅଟିଏ ପାଇଁ ତା ଇଜ୍ଜତ ହଉଛି ସବୁ କିଛି। ମୁଁ ଜାଣେ ତମକୁ ମୁଁ ପ୍ରତିବାଦ କରିପାରିବିନି, ହେଲେ ନାରୀ ଆଖି ନନିଆରେ ଦିନେ ନା ଦିନେ ତମେ ଜଳି ପୋଡି ପାଉଁଶ ହେଇଯିବ।
ଦିଅ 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 ଦିଅ, ଯେତେ ପାରୁଛ ସେତେ ଅଭିଶାପ ଦିଅ, ହେଲେ ଏଇଟା ହଉଛି କଳି ଯୁଗ। ତମ ଆଖି ଲୁହର ଦାମ ନାହିଁ। ଅଛି ଅଛି କେବଳ ପୁରୁଷ ମନର ଭୋକ। Yes, sir. କଣ ଅଶାନ୍ତ ବସନ୍ତ ବାବୁ? ସବୁବେଳେ ସେଇ ଗୋଟିଏ ଡାଇଲଗ ଅଶାନ୍ତ। ତମର ଯାହା କହିବାର ଅଛି ତମେ ଏକାଥରେ କହିଦିଅ, ବାସ୍। ମଝିରେ ମତେ ଆଉ ଜମା ଡିଷ୍ଟର୍ବ କରନି। ଏଇ ଯେମିତି ସିନେମା ଆଉ ଯାତ୍ରାରେ ରେପ୍ ସିନ୍ କଲାବେଳେ ହିରୋଇନ ମାନେ କହନ୍ତି, ଏ କିଏ କୋଉଠି ଅଛ, ମତେ ବଞ୍ଚାଅ ବଞ୍ଚାଅ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମ ହାତ ଧରୁଛି, ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ପଡୁଛି। ଏମିତି କିଛି କହିବ କି? ହଁ, ତମେ ଯେତେ ଯାହା କହିଲେ କଣ ହବ, ଆଉ ମୁଁ କହୁ ଶୁଣିବା ପିଲା କି? ଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ଭଳି ପ୍ରଶାନ୍ତ। Come on, darling.
କାଲି ସକାଳେ ପେପରର ହେଡଲାଇନ ବାହାରିବ, କାଳୀ ପ୍ରସାଦ ବୋଉ କି ନାମ। ସେ କଥା ଚିନ୍ତା କଲା ବେଳକୁ ମୁଁ ନିଜକୁ ନିଜେ ସୁଟ୍ କରିବାକୁ ଚାହୁଁଛି। Yes!
Dad, company କାମରେ ମାତ୍ର ସପ୍ତାହେ ପାଇଁ ମୁଁ ଆମେରିକା ଚାଲିଗଲି। ୟା ଭିତରେ ଏତେ ସବୁ ଘଟଣା ଘଟିଗଲା। ଦେଖନ୍ତୁ ଡ୍ୟାଡ୍, ଆଜିର ହେଡଲାଇନ୍ ପେପର ଦେଖନ୍ତୁ।
ଓ ସାର୍, ସେ ପ୍ରଶ୍ନଟା ମତେ ନ ପଚାରି ନିଜକୁ ପଚାର। ବାରମ୍ବାର ମନା କରିବା ସତ୍ତ୍ୱେ ଗୋଟେ ପାଗଳକୁ ବାହା ଦେବା ପାଇଁ ଜିଦ୍ କଲୁ, ସେଥିପାଇଁ ଦାୟୀ ରହୁଛୁ ତୁ।
ଡ୍ୟାଡ୍, ଏଇଟା କିନ୍ତୁ କାହାକୁ ଦାୟୀ କରି ଦୋଷାରୋପ କରିବା ସମୟ ନୁହେଁ ଡ୍ୟାଡ୍। ଆମେ ପୋଲିସକୁ ଇନଫର୍ମ କରିବା, ପ୍ରକୃତ ସତ ସତ ଘଟଣାକୁ ବୁଝିବା, ନୂଆ ଭାଉଜ ଖୋଜିବାକୁ ଚେଷ୍ଟା କରିବା।
ଭାଇ, ଭାଇ ଲୋ,
ଏ ଅଶାନ୍ତ,
ଆମେ ଯେତେ ଚେଷ୍ଟା କଲେ ବି ନୂଆ ଭାଉଜ ଖୋଜି ପାରିବାନି ଭାଇ।
ମାନେ?
ଭାଇ, ତତେ ମିଛ ମତେ ସତ, ମୁଁ ବା ଆମର ଭାଇ ଆଉ ନୂଆ ଭାଉଜକୁ ସାଙ୍ଗରେ ନେଇ ଆସୁଥିଲି, ବାଟରେ ଗୁଣ୍ଡାମାନେ ଏମିତି ଅବସ୍ଥା ମୋର କଲେ। ଭାଇ ଦେଖୁନୁ, ମୋ ଅଣ୍ଟା ପିଠି କିଛି କାମ କରୁନି। ଭାଇ, ଏ ଭାଇ, ମୁଁ ଭାବୁଛି ଆମ ଭାଉଜଙ୍କ ପୁରୁଣା ପ୍ରେମିକ ହିଁ ଏସବୁ କାମ କରୁଛି।
ମିଛ କହୁଛୁ ତୁ, ମିଛ କହୁଛୁ। ତାଙ୍କୁ ନ ଦେଖିଲେ ବି ତାଙ୍କ ବିଷୟରେ ତୋ ଯେତିକି ଜାଣିଛି, ଆଭିଜାତ୍ୟ ବଂଶର ଯିଏ ସିଏ, ସେ କେବେ ଏମିତି କାମ କରିବେନି। No, no, never.
ଓଇ stupid! ରଖ ତୋର ସେ ଭାଉଜ ପ୍ରୀତି। ଯୋଉ ଭାଉଜ ପାଇଁ ତୋର ଏତେ ଦରଦ, ସେଇଟା ଯଦି ସିଆଡ଼େ ଆତ୍ମହତ୍ୟା କରିଦେବେ ଭଲ। ଆଉ ଯଦି ବଞ୍ଚି ରହି ଏକ ମେନ୍ ଯଦି ବଞ୍ଚି ରହି ଏ ଘରକୁ ଫେରି ଆସେ, ତାହେଲେ କାଳିଦାସର ମେନ୍ ଗେଟ୍ଟା ତା ପାଇଁ ବନ୍ଦ ରହିଯିବ। ମାଇଣ୍ଡ।
ମୁଁ କିନ୍ତୁ ମେନ୍ ଗେଟ୍ ଦେଇ ଚାଲି ଆସିଛି ବାବୁ।
କିଏ ତମେ? ଏ ଘର ତମ ପରିଚୟ କଣ?
ଏ ଘରର ବଡ ବୋହୂ ଗୁଞ୍ଜନ।
କେତେ ସୁନ୍ଦର ତୁମ କାଲି ମୁହଁ ଯଦି ଏତେ ସୁନ୍ଦର, ମୋ ହାତରୁ ଥରେ ସିନ୍ଦୁର ପିନ୍ଧିଲେ, ମୋ ହାତରୁ ଥରେ ସିନ୍ଦୁର ପିନ୍ଧିଲେ ନ ଲାଗିବ ସତେ କେଡ଼େ ସୁନ୍ଦର।
ତାମାନେ ତୁମ ଅମର ଭାଇକୁ ବାହା ହେଇ ଆସିଛ।
ସେସବୁ କଥା ପରେ, ମତେ ଆଗେ କହିଲ ମୋ ସାନ ଭାଇ ଗୌରବ କୋଉଠି ଅଛି? ତମ ଭାଇ କେମିତି ଅଛନ୍ତି? ଆଉ ସାନ୍ତ, ମୁଁ ପରା ତମକୁ ପଚାରୁଛି, ସେମାନେ କୋଉଠି ଅଛନ୍ତି?
ହଁ ହଁ ଭାଉଜ, ମୋ ଅମର ଭାଇ ଘରେ ରେଷ୍ଟ କରୁଛନ୍ତି, ଆଉ ତମ ଭାଇ ଘର ମେଡିକାଲରେ ଅଛନ୍ତି। ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ତମ ସହିତ ଲଢ଼ି କରି ମୁଁ ତମ ଭାଇକୁ ବଞ୍ଚେଇବି।
ତମେ ସତ କହୁଛ? ସତ କହୁଛ ତମେ?
ହଁ ଭାଉଜ, ତମେ ନିଖୋଜ ହେବା ଖବର ପାଇନା ମୁଁ ବା 2 ଦିନ ହେଲା ପେଟକୁ ହାତରେ ନେଇନି। ମୋ ଆଖିକି ବା ନିଦ ଲାଗୁନି। ନିଦ କଣ ଭାଉଜ, କାନ୍ଦି କାନ୍ଦି ମୁଁ ତକିଆ ଭିଜେଇ ଯାଇଛି। ମତେ ବିଶ୍ୱାସ କର ଭାଉଜ, ମୁଁ ସତ କହୁଛି।
ବିଶ୍ୱାସ କରିବିନି କେମିତି? ତମେ ମତେ କେତେ ଭଲ ପାଅ, ବଡ ଭାଉଜ ବୋଲି କେତେ ସମ୍ମାନ ଦିଅ, ତମ ଆଖିକି ଦେଖି ମୁଁ ବୁଝିପାରୁଛି।
ବନ୍ଦ କର ସେଇଟା ମା। ଯୋଉ ଗେଟ୍ ନେଇ ଭିତରକୁ ଆସିଥିଲୁ, ଚୁପଚାପ ସେଇ ଗେଟ୍ ନେଇ ବାହାରକୁ ଯା, ଚାଲିଯା। ତା ନହେଲେ ଏ ଘରୁ ଗୋଟାଏ କାହାର ଶବ ଉଠିବ।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଆପଣ ହଉଛନ୍ତି ମୋ ଶ୍ୱଶୁର। ଆପଣଙ୍କ କଥା ଅନୁସାରେ ଏ ଘରେ ଯଦି ମୋ ଶବ ଉଠିଯାଏ, ତଥାପି ମୋ ମନ ଦୁଃଖ ହବନି। ଆଉ ଯଦି କାହା ଶବ ଏ ଘରେ ଉଠିଯାଏ, ତାହେଲେ ମୁଁ କେବେ ସହିପାରିବିନି, ସହିପାରିବିନି ମୁଁ।
କାହିଁକି ସହିପାରିବନି? ଆଉ କାହାର ଜିଅନ୍ତା ଶବ ଦେଖିବାକୁ ତମେ ଘରକୁ ବୋହୂ ହେଇ ଆସିଛ। ଠିକ ଅଛି, ଭିତରକୁ ଯାଅ, ଆରାମରେ ରୁହ।
ନା, ମୁଁ ଏ ଘର ମୁରବୀ ମାନେ ମୁଁ କହୁଛି ସେ ଘର ହେଇପାରିବନି।
ଆପଣଙ୍କ ହିଟଲର ଏକଛତ୍ରବାଦୀ ଶାସକ, ଆପଣଙ୍କ ମନୋପଲିକୁ ଆମେ ଆଖି ବୁଜି ମାନିନେବୁ? ଡ୍ୟାଡ୍, ଯାହା ତ ଘଟିବାର ଘଟିଲାଣି। ନୂଆ ଭାଉଜ ଯେତେବେଳେ ଘରକୁ ବୋହୂ ହେଇ ଆସିଲାଣି, ନିଜର ଅହଙ୍କାରକୁ ଭୁଲି ଆପଣ ତାକୁ ବୋହୂର ସ୍ୱୀକୃତି। Please dad, please.
କଣ ତୋ ମନକୁ? ଯୋଉ ବୋହୂଟା ଗୋଟେ ରାତି ଅନ୍ୟ ପୁରୁଷ ସହିତ କଟିଲା, ସେ ବଡ଼ ଗୋଟେ ଚରିତ୍ରହୀନକୁ ଘରେ ରଖିଲେ ଆମକୁ ମାନ ସମ୍ମାନ ମିଳିବ ତ? ତୁ ଏ କଥା କହୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
ଏତେ ସାହସ ତୋର, ନୂଆ ଭାଉଜ ତୁ ଚରିତ୍ରହୀନା କହୁଛୁ? ଆଉ ଥରେ କହିବୁ ତ?
ଥରେ ନୁହଁ, ହଜାର ଥର କହିବି, ସେ ଗୋଟେ ଚରିତ୍ରହୀନା, ଚରିତ୍ରହୀନା। ଚୁପ୍! ଏଇ ଠିଆ ହୋ ଭାଇ, ମୋ କଥା ଯଦି ତମକୁ ମିଛ ଲାଗୁଛି ତାହେଲେ ଯାଅ, ନିଜେ ପଚାରି ବୁଝ, ତମ ନୂଆ ଭାଉଜ ଚରିତ୍ରହୀନା କି ନାହିଁ ନିଜେ ପଚାର।
ସତ କୁହ, କାଲି ରାତିରେ ତମେ କୋଉଠି ଥିଲ?
ହଁ, ତୋ ସତୀତାର ପ୍ରମାଣ ଦେ, କାଲି ରାତିରେ ତୁ କୋଉଠି ଥିଲୁ?
ନାଇଁ, ମାନେ ମୁଁ କାଲି ମୋର ଅତି ସମ୍ପର୍କୀୟ ମଣିଷ ପାଖରେ ଥିଲି। ସେ ମୋ ସହିତ ବିଶ୍ୱାସଘାତକତା କଲା, ଜୋର କରି ମୋ ଇଜ୍ଜତ ନେଇଗଲା। ତାକୁ ମୁଁ ଭଲ ଭାବରେ ଜାଣିଛି।
କହିଦିଅ, ସେ ଲୋକଟାର ନାଁଟା ମତେ କହିଦିଅ, ମୁଁ ତାକୁ ମର୍ଡର କରିଦେବି।
କୁହ ଭାଉଜ, କୁହ, ସେ ଅମଣିଷ ପଶୁଟାର ନାଁ ତମେ କହିଦିଅ। କହ, ତା ପ୍ରଶ୍ନର ଉତ୍ତର ଦେ।
କୁହ, ସେ ଲୋକର ନାଁଟା ମତେ କହିଦିଅ।
କୁହ ଭାଉଜ, କୁହ।
ନା, ମୁଁ ସେ ଅମଣିଷ ପଶୁ ନାଁଟା କହିପାରିବିନି, କାହିଁକି ନା କହିଦେଲେ କଥା ସରିଯିବ।
ଏଇ ପା ମୋ କନିଆ। କଣ ତମ ନାଁଟା? ଗୁଞ୍ଜନ? ହଁ, ଏ ଗୁଞ୍ଜନ, ମୁଁ ଠିକ ଜାଣିଛି ମତେ ଛାଡି ତମେ କୋଉଠି ରହିପାରିବନି। ହଁ। ଏ ଆଦି, ଆଦିରେ ତୁ କେତେବେଳେ ଆସିଲୁ ବେ? ଯା, ତୋ ସାଙ୍ଗରେ କୋଟି କି ଭାଇ ବେ ତୁ? ମୋ ବାହାଘର ହବ ହଁ ମାରିଦେଇ କୁଆଡେ ଚାଲିଗଲୁ ଯେ ଏବେ ଯାଇ ଘରକୁ ଫେରୁଛୁ? ହଁ, ହଉ, ଭଲ ଭଲ। ଇଏ ଡାଡି, ଡାଡି, ଦେଖିଲ ଡାଡି, ମୋ କନିଆ ଆସିଛି।
ଛାଡ଼।
ଏ ଅଶାନ୍ତ, ଅଶାନ୍ତରେ, ଏ କଣ ମୋ ମୁଣ୍ଡରେ ଠିଆ ହେଇଛୁ ଯେ? ଏଇ ଦେଖିଲୁ ମୋ କନ୍ୟା କେତେ ସୁନ୍ଦର। ତୁ ବଡ ଭାଉଜ ନା, ଯା ମୁଣ୍ଡିଆ ମାର।
ଚୁପ୍!
ଏ ଆଦି, ତୁ କିଛି କହନା। ସିଏ ପା ମୋ ବାପା ଆଉ ଭାଇ। ଏ ମାଇଲେ ତ କଣ ତା ବେଲେ ତୁ ତାଙ୍କୁ ମାରିବୁ? ଏ ଆଦି, ଏଇ ତୋର ବୁଦ୍ଧି। ଏ ଗୁଞ୍ଜନ, ଏ ମନ ଦୁଃଖ କଲ କି? ନା, ଜମା ମନ ଦୁଃଖ କରନି। ଏ ଟୋକାଟା ନା ମତେ ସବୁବେଳେ ଏମିତି ମାରେ, ଆଉ ଡାଡି ଏ ନାଲି ନାଲି ଆଖିରେ ମତେ ଏମିତି ଧରାନ୍ତି। ହଁ, ଏ ତମେ ଆସିଲଣି ମାନେ ମୁଁ ନା ଜମା ଡରିବିନି, କାହିଁକି ନା ତମ ପଣତ କାନି ତମେ ଲେଖିଯିବି।
ଦେଖୁଛନ୍ତି ଡାଡ, ଅମର ଭାଇଙ୍କ ସ୍ତ୍ରୀ ପ୍ରତି କେତେ ଆନ୍ତରିକତା, କେତେ ଦୁର୍ବଳ। ଆପଣ ଏମିତି କିଛି ନିଷ୍ପତ୍ତି ନେଇ ଏ ଦୁହିଁଙ୍କୁ ଅଲଗା କରିଦେଲେ ଅମର ଭାଇଟା ବେଶୀ ପାଗଳ ହେଇଯିବ, ପାଗଳ ହେଇଯିବ। ଆପଣ ନିଷ୍ପତ୍ତିକି ବଦଳେଇ ଦିଅନ୍ତୁ ଡାଡ। ନୂଆ ଭାଉଜକୁ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆମକୁ ହାତ ଯୋଡୁଛି।
ଡାଡି, ଡାଡି, ମୁଁ ନା ଆଉ ପାଗଳାମି କରିବିନି। ଆପଣଙ୍କ ସୁନା ପୁଅ ସବୁ କଥା ମାନିବି। ଆପଣ ମୋ କନ୍ୟାକୁ ବାହାର କରନ୍ତୁନି, ତାକୁ ମୋ ସ୍ତ୍ରୀ ହେବାକୁ ଦିଅନ୍ତୁ।
ବାବୁ, କେତେ ଆଶାରେ ଏ ଘରର ବୋହୂ ହେବି ବୋଲି ମୁଁ ବେଦୀରେ ବସିଥିଲି। ଆପଣଙ୍କ ପାଦ ସେବା କରି ମୁଁ ମୋ ବୋହୂ ପଣିଆକୁ ସାର୍ଥକ କରିଥାନ୍ତି, ହେଲେ ସେଇଟା ମୋ ଭାଗ୍ୟରେ ଜୁଟିଲାନି ବାବୁ। ହଁ, ଏ କଥା ବି ଜାଣିଛି, ଆପଣଙ୍କ ପାଗଳ ପୁଅକୁ ମୁଁ ମଥାରେ ସିନ୍ଦୁର କରି ପିନ୍ଧି ସାରିବା ପରେ ମୁଁ ତାକୁ କେମିତି ଛାଡ଼ି ଯାଇପାରିବି ବାବୁ? ଏ କଥା ବି ଜାଣିଛି ବାବୁ, ମୋର ଏ କଳଙ୍କିତ ଦେହ।
ଚେଷ୍ଟା କରିବୁନି, କାରଣ ତୋ ଘରେ ଏ ଘରେ ତୋର ପରିଚୟ ଚାକରାଣୀ। ମନେ ରଖ, ଏ ଗୁମର କଥାଟା କାହାକୁ କହିବୁନି, କାରଣ କହିଦେଲେ କଥା ସରିଯିବ।
ଆଦିତ୍ୟ, ମୁଁ କଣ ତମ ଆଗରେ ସେଇ ଅତୀତର ଗୁଞ୍ଜନ ହେଇ ଅଛି? ତମ ବଡ ଭାଇଙ୍କ ହାତରୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ମୋ ରୂପ, ରଙ୍ଗ, ଚେହେରା, ପରିଚୟ ସବୁ କିଛି ବଦଳି ଯାଇଛି, ଆଉ ତା ସହିତ ବଦଳି ଯାଇଛି ଆମ ସମ୍ପର୍କ। ତମେ କଣ ମତେ ଭାଉଜ ରୂପରେ ଦେଖିପାରିବନି?
ଭାଉଜ? କେମିତି ଦେଖିବି, କେମିତି ସହିବି, କେମିତି କହିବି ମୋ ପ୍ରେମିକ ମୋ ବଡ଼ ଭାଉଜ ବୋଲି? ହେ ଗୁଞ୍ଜନ, ଦିନେ ତମକୁ ମନ୍ଦ ଭାବରେ ଭଲ ପାଉଥିଲି, ଇନ୍ଦ୍ରଧନୁର ସାତ ରଙ୍ଗରେ ନେଇ ତମକୁ ରଙ୍ଗେଇବାକୁ ଚାହୁଁ, ହେଲେ ତମେ କଣ କଲ? ଆଶ୍ୱାସନ ଅଭୟବାଣୀଟା ଶୁଣେଇ ଦେଲ ନା? ଏମିତି ବଦଳିଗଲ ଯେ ତମକୁ ଚାହିଁବାକୁ ମତେ ଡର ଲାଗୁଛି।
ବିଶ୍ୱାସ କର ମତେ, ମୋ ଦୁଇ ଭାଇ ଜିଦି ଧରିଲେ ମୁଁ ବାହା ନହେଲେ ସେମାନେ ଆତ୍ମହତ୍ୟା କରିଦେବେ ବୋଲି। ଆଉ କହିଲେ, କାଳୀ ପ୍ରସାଦ ଘରକୁ ତୁ ବୋହୂ ହେଇକି ଯିବୁ। ତାଙ୍କ କଥା କହି ମୁଁ ରାଜି ହେଇଗଲି। ହେଲେ ବାହା ଭିତରେ ତମ ପରିବର୍ତ୍ତେ ତମ ପାଗଳ ଭାଇକୁ ଦେଖି ମୁଁ ନିଜକୁ କେବେ ବି କ୍ଷମା କରିପାରିଲିନି। କେମିତି ଘଟିଲା, କାହିଁକି ଘଟିଲା, ସେ କଥା ମୁଁ କିଛି ବି ଜାଣିପାରୁନି, କିଛି ବି ଜାଣିପାରୁନି।
ଥାଉ, ବନ୍ଦ କର ସେ ମନଗଢ଼ା କାହାଣୀ, ବନ୍ଦ କର ସେ ଛଳନା ପ୍ରତାରଣା ଅନ୍ତଃସ୍ୱର।
ସତ କହୁଛି, ମୁଁ ପ୍ରତାରଣା କରିନି, ତମ ସହିତ ଛଳନା କରିନି। ସେଦିନ ବି କହିଥିଲି, ଆଜି ବି କହୁଛି, ମୁଁ ତମ ବନ୍ଧୁ ନୁହଁ, ମୁଁ ହଉଛି ତମ ବନ୍ଧୁ। ସାରା ଜୀବନ ତମ ବନ୍ଧୁ ହେଇ ରହିବି।
ପ୍ରେମ ପ୍ରଜାପତିଟା ଗୋଟାଏ ଫୁଲରେ ବସିଲେ ଆଉ ଗୋଟାଏ ଫୁଲରେ ବସିଲେ ଠିକ ଏଇ କଥା କହିଥାଏ, ଠିକ ଏଇ କଥା କହିଥାଏ ଗୁଞ୍ଜନ। ଏ ଗୁଞ୍ଜନ, ଗୋଟାଏ ଛାତ ତଳେ ଆମେ ଦି ଜଣ, ଆମ ଦୁହିଁଙ୍କ ଭିତରେ ଅଲଗା ସମ୍ପର୍କ ପ୍ରକାର। ଏ ଦୁନିଆରେ କୋଉ ପ୍ରେମିକ ଛାତି ସହିବ? ତମେ କୁହ ଗୁଞ୍ଜନ, ତମେ କୁହ।
କାହିଁକି ସହିବନି? କାହିଁକି ସହିପାରିବନି? ମୁଁ ତମ ଘରକୁ ତମ ଭାଉଜ ହେଇ ରହିବାକୁ ଆସିଥିଲି ସତ, ହେଲେ ମୋ ଭାଗ୍ୟ ମତେ ଏ ଘରେ ଚାକରାଣୀ ହେଇ ରହିବା ପାଇଁ ବାଧ୍ୟ କରିଛି। ଏ ଘରେ ତମେ ତମ ଚାକରାଣୀକୁ ଦେଖି ତମେ ସହିପାରିବନି? କାହିଁକି ସହିପାରିବନି ତମେ?
ତାହେଲେ ମୋ ଭାଇଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥିବାର ମାନେ କଣ?
ମାନେ ଅଛି ଆଦିତ୍ୟ, ମାନେ ଅଛି। ମୋ ସ୍ନେହ ଆଦରରେ ତମ ପାଗଳ ଭାଇ ଯୋଉଦିନ ଭଲ ହେଇଯିବେ, ସେଇଦିନ ମୋର ଏ ଶଙ୍ଖା ସିନ୍ଦୁର ତାଙ୍କ ହାତରେ ଦେଇ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ତାହେଲେ ମୁଁ ପାଇଲି କଣ? ନା ମୋ ପ୍ରେମ ସାର୍ଥକ ହେଲା, ନା ମୋ ଭାଇର ସ୍ୱପ୍ନ ସତ ହେଲା, ଏ ଗୁଞ୍ଜନ, ଏଇଟା ଯଦି ତମ ମନର କଥା ହୁଏ, ତାହେଲେ ମୋ ମନର କଥା ବି ଶୁଣି ଯାଅ ଗୁଞ୍ଜନ। ପାରିବ ଗୁଞ୍ଜନ, ପାରିବ? ମତେ ଟିକେ ବିଷ ଦେଇପାରିବ?
ଉପର ବାଲାର ଇଚ୍ଛା ଥିଲା ବୋଧେ, ତୁମ ସାଥେ ହେଲା ମୋର ଦେଖା।
ପାରିବ ଗୁଞ୍ଜନ? ମୋ ହାତ ଧରି ତମେ ବାଟ ଚାଲିପାରିବ?
ଆଦିତ୍ୟ!
ତୁମଠାରେ ହସ ଯଦି ଏତେ ସୁନ୍ଦର, ତୁମଠାରେ ହସ ଯଦି ଏତେ ସୁନ୍ଦର, ସାରା ଜୀବନକୁ ହସୁଥିବି ଯଦି, ସାରା ଜୀବନକୁ ହସୁଥିବି ଯଦି, ନ ଲାଗିବ ସତେ କେଡ଼େ ସୁନ୍ଦର।
ତମେ ଏତେ ହୀନ, ଏତେ କାପୁରୁଷ, ଏତେ ନୀଚ ତମ ମନ। ତାହେଲେ ଠିକ ଅଛି, ତମ ପ୍ରେମକୁ ସଫଳ କରିବା ପାଇଁ ଆସ, ମୋ ଦେହ ଉପରେ ତମେ ତମ ଅଧିକାରକୁ ସାବ୍ୟସ୍ତ କର। ଆସ ଆଦିତ୍ୟ, ଆସ। ଶୁଣ ଆଦିତ୍ୟ, ତମେ କଣ ମତେ ଭାଉଜ ବୋଲି ଡାକି ପାରିବନି? ବଡ ଭାଉଜ ମା ସମାନ, ମୁଁ କଣ ତମ ମା ହେଇପାରିବିନି? ଯୋଉ ପଣତ କାନରେ ତମେ ସ୍ତ୍ରୀର ପ୍ରେମକୁ ଆଶା କରିଥାଇଲ, ସେଇ ପଣତରେ ମୁଁ ତମକୁ ମାର ମମତା ଦେବି। ଅତୀତକୁ ଭୁଲିଯାଅ, ଅତୀତକୁ ଭୁଲି ଯାଇ ଆମ ସମ୍ପର୍କକୁ ସମ୍ମାନ ଦେଇ ଥରୁଟିଏ ମତେ ଭାଉଜ ବୋଲି ଡାକ। ଡାକ ଆଦିତ୍ୟ, ମତେ ଭାଉଜ ବୋଲି ଡାକ। ଡାକ ଆଦିତ୍ୟ, ମତେ ଭାଉଜ ବୋଲି ଡାକ।
ଭାଉଜ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଥିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ। ଧନ୍ୟବାଦ।
ଆସ ଗୌରବ, ଭିତରକୁ ଆସ। ତମର ରେଷ୍ଟ ଦରକାର।
ନାଇଁ ପୂଜା, ମୁଁ ଠିକ ଅଛି, କିନ୍ତୁ ସେ ରାତି କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ସିନା ଭଲ ହେଇ ଘରକୁ ଫେରିଲି, ହେଲେ ମୋ ଅପା, ମୋ ଅପା କୋଉଠି ଅଛି? ମତେ କିଛି କହୁନ କାହିଁକି?
ଗୌରବ, ଭାଇ କହୁଥିଲେ ଅପା ତାଙ୍କ ଶାଶୁ ଘରେ ଭଲରେ ଅଛନ୍ତି। ତମେ ତାଙ୍କ କଥା ଚିନ୍ତା କରନି।
କଣ କହିଲ ପୂଜା? ମୁଁ ମୋ ଅପା କଥା ଚିନ୍ତା କରିବିନି? ଜାଣିଛ ପୂଜା, ଭଉଣୀ ପାଇଁ ଭାଇ ହଉଛି ରକ୍ଷା କବଚ। ମୋ ଆଖି ସାମ୍ନାରେ ଗୁଣ୍ଡାମାନେ ମୋ ଅପାକୁ ଉଠେଇ ଦେଲେ, ମୁଁ ତାକୁ ରକ୍ଷା କରିପାରିଲିନି। କି ଭାଇ, କି ଭାଇ ମୁଁ ତାର?
ଦେଖ, ତମେ ଯଦି ଏମିତି ପିଲା ପରି କାନ୍ଦିବ, ତାହେଲେ ତମର ଅବସ୍ଥା କଣ ହବ ଜାଣିପାରୁଛ ତ?
କିନ୍ତୁ ଆଉ ଗୋଟାଏ କଥା ମତେ ତାଠାରୁ ଅଧିକ ପାଗଳ କରିଦଉଛି।
କଣ ସେ କଥା, ମତେ କହିବନି?
ସେଦିନ ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ଯଦି ମରି ଯାଇଥାନ୍ତି, ଏତେ ବଡ ଦୁନିଆରେ ତମେ କଣ ଏକା ଏକା ବଞ୍ଚି ପାରିଥାନ୍ତ? କୁହ ପୂଜା, କୁହ, ତମେ କଣ ବଞ୍ଚି ପାରିଥାନ୍ତ? କୁହ ପୂଜା, କୁହ।
ଏକା ଏକା ବଞ୍ଚିବା ଶିଖ। ଅପରେସନ ପରେ ମୁଁ ମୋ ପୁରୁଷତ୍ୱକୁ ହରେଇ ସାରିଛି। Now I am unimportant. ସ୍ୱାମୀ ଗୌରବ ମାନସିଂ ଗୋଟାଏ ନପୁଂସକ।
ତମେ ମିଛ କହୁଛ। ଗୌରବ, ଏକଥା ମିଛ, ମିଛ, ମିଛ।
ଏ ପୂଜା, ଏକଥା ମୁଁ କହୁନି, କହୁଛି ମୋର ମେଡିକାଲ ରିପୋର୍ଟ। ଜୀବନରେ ମୁଁ କେବେ ବାପା ହେଇପାରିବିନି, ମୋ ସ୍ତ୍ରୀକୁ ଟିକେ ସ୍ୱାମୀ ସୁଖ ଦେଇପାରିବିନି। ଏକଥା ଚିନ୍ତା କଲା ବେଳକୁ ଚାରିଆଡ଼େ ମତେ ଅନ୍ଧାର ଦିଶୁଛି। ମୁଁ ପାଗଳ ହେଇଯାଉଛି ପୂଜା, ମୁଁ ପାଗଳ ହେଇଯାଉଛି, ମୁଁ ପାଗଳ ହେଇଯାଉଛି। ତମ ସ୍ୱାମୀ ଗୌରବ ମାନସିଂ ଗୋଟାଏ ନପୁଂସକ।
ଏ ଗୌରବ,
Now I am unimportant.
ଏ ଗୌରବ, ତମେ କଣ ସତରେ ପାଗଳ ହେଇଗଲଣି? ତମେ ଯଦି ଏମିତି ହବ ତାହେଲେ ମୁଁ ବଞ୍ଚିବି କେମିତି? ଭାଇଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ବଞ୍ଚେଇ ପାରିବେନି ସେ, ବଞ୍ଚେଇ ପାରିବେ, ମରିଯିବେ। ଏ ପୂଜା, ଏ ତମକୁ ମୋ ନିୟମ, ତମେ ମୋ ବିଷୟରେ ଭାଇକୁ କିଛି କହିବନି, କିଛି କହିବନି, କିଛି କହିବନି।
ସେ ଭରସା ମୋ ଉପରେ ରଖ। ମୁଁ ଜାଣେ ତମ ଭାଇ ତମକୁ କେତେ ଭଲ ପାଆନ୍ତି, ଆଉ ତମର ଏ ବିଷୟ ଜାଣିଲେ ସେ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି?
ଆଜି ଯାଏ ଯେମିତି ବଞ୍ଚିଛି,
ମାନେ
ତମ ହାତ ଧରି ସଂସାର ବାଟରେ ବାଟ ଚାଲିଥାନ୍ତି, ତମରି କୋଳରେ ମଥା ରଖି ମୋ ଜୀବନର ସାର୍ଥକ ପାଇଥାନ୍ତି। ହେଲେ ମୁଁ ପରା ହତଭାଗିନୀଟିଏ। ମୋର ସଂସାର ସୁଖ ମିଳିବା ପୂର୍ବରୁ ତମର ଏ ଅବସ୍ଥା। ତଥାପି ମୁଁ ମନ ଦୁଃଖ କରିବିନି। କାହିଁକି ଜାଣିଛ? ମୋ ଘରେ ଜିଅନ୍ତା ଠାକୁର ମୋ ଦେଢ଼ଶୁର, ତାଙ୍କର ଆଶୀର୍ବାଦ ନେଇ ମୁଁ ସାରା ଜୀବନ ବଞ୍ଚିଯିବି।
ଏଇଟା କିନ୍ତୁ ତମ ମନର କଥା ନୁହଁ ପୂଜା। ନାରୀ ଜୀବନର ସାର୍ଥକତା ହୁଏ ମାତୃତ୍ୱରେ, କୁଆରୀ ଜୀବନର ସବୁ ସ୍ୱପ୍ନ ସତ ହୁଏ ସ୍ୱାମୀର କୋଳରେ। ମୁଁ ତମର ଏମିତି ଗୋଟିଏ ସ୍ୱାମୀ ଯେ ଯିଏ ତମ ସାମ୍ନାକୁ ଯିବା ପାଇଁ ଭୟ କରିବ, ଆଖିରେ ଆଖି ମିଶାଇ କଥା ପଦେ ହବାକୁ ଲାଜ କରିବ। କେମିତି ମୁଁ ତମକୁ ନିଜର ବୋଲି କହିବି? କୋଉ ଅଧିକାର ମୁଁ ତମ ଉପରେ ଜାହିର କରିବି? କୁହ ପୂଜା, କୁହ।
ଏ ଗୌର, ସବୁ ନାରୀ ସମାନ ନୁହନ୍ତି ଗୌର। ସବୁ ନାରୀଙ୍କର ସମାନ ଆଶା, ସମାନ ଆକାଂକ୍ଷା ନଥାଏ ଗୌର। ଦେଖ, ମୁଁ ତମକୁ ଆଗରୁ ଯେତିକି ଭଲ ପାଉଥିଲି, ଭବିଷ୍ୟତରେ ବି ସେତିକି ଭଲ ପାଇବି।
ଏ କଥା କହି ତମେ ମତେ ବୁଝେଇ ପାରିବନି। ପ୍ରକୃତରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତମ ଜୀବନଟାକୁ ନଷ୍ଟ କରିଦେଇଛି। ତମକୁ ମୋ ସ୍ତ୍ରୀ ହବାକୁ ବାଧ୍ୟ କରି ମୁଁ ଭୁଲ କରିଛି। ମାର ପୂଜା, ତମେ ମତେ ମନ ଇଚ୍ଛା ମାର, ମନ।
ଶୁଣ, ମୁଁ ମାତୃତ୍ୱ ଲାଭ କରିବି ଆଉ ସ୍ୱାମୀର ସୁଖ ପାଇବି, ସେସବୁ ମୋର କିଛି ବି ଦରକାର ନାହିଁ। ହେଲେ ତମେ ମତେ ଆଗରୁ ଯେତିକି ଭଲ ପାଉଥିଲ, ସେଥିରୁ କାହିଁକି ବି ଅଧା କରିବନି, ଊଣା କରିବନି। ଦିଅ ଏ କଥା ଦିଅ ମତେ, କଥା ଦିଅ, ନହେଲେ ତମେ ତମ ପୂଜାକୁ ହରେଇ ବସିବ।
ଗୌରବ,
କଲର ଠିକ ଅଛି ଦିଟାକ।
ଈଶ୍ୱର ବଡ଼ ଲୋକ, ତୁ ମରଣ କୂଅରୁ ଫେରି ଆସିଛୁ, ସେଇ ମୋର ଯଥେଷ୍ଟ।
ଭାଇ, ତମ ପରି ଦେବତାଙ୍କ କୋଟି ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି।
ଆରେ ସେଇଟା ତ ମୋର ପରମ ସୌଭାଗ୍ୟ। କିନ୍ତୁ ସେଦିନ ଘଟଣା ପରଠୁ ତୋ ଭାଇ ଗୋଟାଏ ଜିଅନ୍ତା ଶବ ପାଲଟି ଯାଇଥିଲା। ହେଲେ ଆଜି ତତେ ପାଖରେ ପାଇଲା ପରେ ମୁଁ ବଞ୍ଚିଛି ବୋଲି ଠିକ ଅନୁଭବ କରିପାରୁଛି। କିନ୍ତୁ ଡକ୍ଟରଙ୍କ ପାଖରୁ କଥାଟା ଶୁଣିଲା ପରଠୁ ମୁଁ ଏଇ ନିଷ୍ପତ୍ତି ନେଇସାରିଛି।
ଆପଣ କଣ କହିଲେ ଭାଇ?
କଣ କହିଲେ ଡକ୍ଟର ଭାଇ?
ତାମାନେ ଗୌରବ ବିଷୟରେ ତମକୁ କଣ ଡକ୍ଟର କିଛି କହିନାହାନ୍ତି?
ନା।
କିନ୍ତୁ ମତେ କହିଲେ।
ଡକ୍ଟର ଆପଣ କଣ କହିଲେ ଭାଇ?
ମତେ କହିଲେ ଠିକ ସମୟରେ ଗୌରବ ମେଡିକାଲରେ ପହଞ୍ଚି ନଥିଲେ ତାର ବଞ୍ଚିବାଟା ଅସମ୍ଭବ ହେଇଯାଇଥାନ୍ତା। କିନ୍ତୁ ଏତେ ସବୁ ଖୁସି ଭିତରେ ମୋ ମନରେ ଗୋଟାଏ ବିରାଟ ବଡ଼ ଅଫସୋସ ରହିଗଲା। ଧନ ସମ୍ପତ୍ତି ପାଇଛି, ତୋ ପରି ସାନ ଭାଇ ଆଉ ପୂଜା ପରି ସାନ ବୋହୂ ପାଇଛି, ହେଲେ ବଂଶର ଉତ୍ତରାଧିକାରୀ ପାଇବା ପାଇଁ ମୋ ମନଟା ଭାରି ବ୍ୟାକୁଳ ହେଇ ଉଠୁଛି। ଶୁଣ, ଜୀବନରେ ତୋ ପାଇଁ ଅନେକ କଷ୍ଟ ସହିଛି, କିନ୍ତୁ ଆଜି ତୋ ପାଖରେ ମୋର ଗୋଟାଏ ଅଳି ରହିଲା। ଖୁବ୍ ଶୀଘ୍ର ମାନଗୋବିନ୍ଦ ମାନସିଂ ବଂଶର ଉତ୍ତରଦାୟିତ୍ୱଟିଏ ତୁ ମୋତେ ଉପହାର ଦେବୁ। କିଛି ଶୁଣିବିନି, କିଛି ଶୁଣିବିନି। ପ୍ରକୃତରେ ତମେ ଦୁହେଁ ଯଦି ମୋତେ ବଡ଼ ଭାଇ ବୋଲି ଭାବୁଥାଅ, ମୋ ପ୍ରତି ତମମାନଙ୍କର ଯଦି କିଛି କର୍ତ୍ତବ୍ୟ ଥାଏ, ତାହେଲେ ତମେ ଦୁହେଁ ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ତମେ ମୋ କଥା ରଖିବ। କୁହ ଗୌରବ, କହ, କୁହ ସାନ ବୋହୂ କୁହ, କହ ଗୌରବ କହ।
ତମ କଥା ଆମେ ରଖିବାକୁ ଚେଷ୍ଟା କରିବୁ।
ଏ ଗୌରବ, ଆରେ ତମ ଦୁହିଁଙ୍କ ମୁହଁରୁ ଏ ପଦ କଥା ଶୁଣିବା ପାଇଁ ମୁଁ ଅନେକ ଆଗରୁ ଅପେକ୍ଷା କରିଥିଲି। ସାନ ବୋହୂ, ଗୌରବକୁ ନେଇ ଭିତରକୁ ଆସ।
ଏ ଗୌରବ ଭାଇ ଏମିତି କଣ କହିଗଲେ ସବୁ ଶୁଣିଲ ତ? କଣ ତମେ ଭାବୁଛ?
ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି। ପରିସ୍ଥିତିର ଚାରିଛକି ରାସ୍ତା ଉପରେ ଠିଆ ହୋଇ ମୁଁ ବାଟ ବଣା ହୋଇଯାଇଛି। ନିର୍ବାକ ମାଇଲି ଖୁଣ୍ଟକୁ ପଚାରିଲେ କିଛି ଉତ୍ତର ମିଳୁନି। ତମେ କୁହ ପୂଜା, ତମେ ମତେ କିଛି ରାସ୍ତା ଦେଖାଅ, ତମେ ମତେ କିଛି ରାସ୍ତା ଦେଖାଅ ପୂଜା, ତମେ ମତେ କିଛି ରାସ୍ତା ଦେଖାଅ।
ଏ ଗୌରବ, ଚାଲ ଆମେ ସବୁ ସତ କଥା ଭାଇକି ଜଣେଇଦବା, ଚାଲ।
କହିଦେଲେ କଥା ସରିଯିବ, ବଞ୍ଚି ପାରିବେନି ମୋ ଭାଇ।
ଏଇଟା ସବୁ ମୁଁ ନେଇଯାଇଛି।
ଅଛି, ଅଛି ପୂଜା।
କଣ ଉପାୟ ଅଛି?
ଗୋଟାଏ ଉପାୟ ଅଛି।
କଣ କୁହ ନା ଗୌରବ, ଜଲ୍ଦି କୁହ।
ତମେ ପରପୁରୁଷ ଗ୍ରହଣ କର।
ଏ ଗୌରବ, ତମେ କଣ ସତରେ ପାଗଳ ହେଇଗଲ? ତମ ମୁଣ୍ଡ ଖରାପ ହେଇଗଲା। ଏ ଗୌରବ, ମୁଁ ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ, ଆଉ ମୋ ମଥାରେ ଲାଗିଥିବା ସିନ୍ଦୁର ତମର। ଆଉ ସବୁ ପରେ ବି ମୁଁ ମାନସିଂ ଘରର ବୋହୂ। ଏଇ,
କଲର ସେୟା ଆସୁଛି ନାଇଁ?
ତମେ
ସେୟା।
ତମ ସହିତ ସଂସାର ନ କରିବା ପୂର୍ବରୁ ମୋ ଭାଇଙ୍କର ଗେଲି ବୋହୂ ହେଇସାରିଛି। ଏ ଗୌରବ, ମୁଁ ପରପୁରୁଷକୁ ଗ୍ରହଣ କରି ଏ ଘରକୁ ଉତ୍ତରଦାୟୀ ଦିଏ ନା, ତମ ଭାଇଙ୍କ ଜିଦ୍ ପାଇଁ ମୁଁ ମୋ ଇଜ୍ଜତକୁ ବିକି ଦେଇ ପାରିବିନି। ତମେ କଣ ଏଇଆ ଚାହୁଁଛ?
ହଁ, ସେଇଆ ଚାହୁଁଛି ମୁଁ।
ଗୌରବ!
ଏ ପୂଜା, ଏ ତମେ ସ୍ୱାମୀ ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହେଁ, ପୁଣ୍ୟ। ସ୍ୱାମୀ ବିଷ୍ଣୁ ଦାସଙ୍କ କଥାରେ ସତୀ ଅନୁସୟା ଯଦି ଲକ୍ଷେଇରା ବେଶ୍ୟାର ଚାକରାଣୀ ହୋଇଗଲା, ତମେ ପାରିବନି କାହିଁକି? ଏ ପୂଜା, ତମେ ମନା କରନି, ତମେ ରାଜି ହେଇଯ, ତମେ ରାଜି ହେଇଯ, ତମେ ରାଜି ହେଇଯ।
ମୁଁ ଯଦି ପରପୁରୁଷ ସହିତ ସମ୍ପର୍କ ରଖିବି ତାହେଲେ ତମେ ସହିପାରିବ ତ?
କାହିଁକି ପାରିବିନି? ମୁଁ ନିଶ୍ଚୟ ପାରିବି। ଏ ଦୁନିଆରେ ମୁଁ ପୁରୁଷ ଯିଏ ତା ସ୍ତ୍ରୀକୁ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏ ସଂସାରରେ ମୁଁ ଏକମାତ୍ର ସ୍ୱାମୀ ଯିଏ ନିଜ ସ୍ତ୍ରୀର ସତୀତ୍ୱକୁ ହସି ହସି ନିଲାମ କରୁଛି, ନିଲାମ। କୁହ ପୂଜା, କୁହ, ତମେ ମୋ କଥା ରଖିବ? କୁହ ପୂଜା, କୁହ, ତମେ ମୋ କଥା ରଖିବ ନା ନାହିଁ? କୁହ ପୂଜା, କୁହ, ତମେ ମୋ କଥା ରଖିବ?
ମୁଁ ତମ କଥା ରଖିପାରିବି।
ପୂଜା, ତମେ ମୋ କଥା ରଖିବ ନା ନାହିଁ? ପୂଜା, ତମେ ମୋ କଥା ରଖିବ ନା ନାହିଁ? ପୂଜା, ତମେ ମୋ କଥା ରଖିବ ନା ନାହିଁ? ପୂଜା, ତମେ ମୋ କଥା ରଖିବ ନା ନାହିଁ?
ମୁଁ ତମ କଥା ରଖିବି। ତମକୁ ଖୁସି କରିବା ପାଇଁ ମୁଁ ପରପୁରୁଷ ସହିତ ସମ୍ପର୍କ ରଖିବି, ଆଉ ଏ ଘରର ଉତ୍ତରଦାୟୀକୁ ଜନ୍ମ ଦେବି, ଆଉ ଏ ଗୁମର କଥାକୁ ମୁଁ ସାତ ତଳ ପାଣି ଭିତରେ ସୁନାର ଫରୁଆରେ ସାଇତି ରଖିବି। କାହାକୁ କେବେ ବି କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ।